ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ପରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ସକାଳ 9:30ରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7ଟି ଗେଟ୍ ଖୋଲାଯାଇଥିଲା। ପରେ ଆଉ 7ଟି ଗେଟ୍ ଦେଇ ବାହାରିଥିଲା ବନ୍ୟାଜଳ। ଆଉ 6ଟି ଗେଟ୍ ଖୋଲିବା ପରେ ସମୁଦାୟ 20ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ପ୍ରବାହିତ ହେଉଛି। ଡାହାଣ ପଟେ 6ଟି ଓ ବାମ ପାର୍ଶ୍ୱର 14ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ମଧ୍ୟକୁ ଉପର ମୁଣ୍ଡରୁ ବନ୍ୟାଜଳ ପ୍ରବେଶ କରୁଥିବାରୁ ଆହୁରି ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ଜଳସ୍ତରକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବନ୍ୟାଜଳ କଟକର ମୁଣ୍ଡଳିରେ ପହଞ୍ଚିବାକୁ 48 ଘଣ୍ଟା ଲାଗିବ। 20ଟି ଗେଟ୍ ଖୋଲିଥିବାରୁ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଛି। ସେପଟେ ବନ୍ୟାଜଳ ଦେଖିବା ପାଇଁ ହୀରାକୁଦ ତଥା ମହାନଦୀରେ ଲୋକଙ୍କ ଭିଡ଼ ଜମିଛି।
ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ପାଖାପାଖି ଫିଟ୍ ପାଖାପାଖି ଥିଲା। ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରିଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର୍ ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି inflow to Hirakud dam. Bargarh canal, Sasan canal and power ହାଉସ୍ରେ ପାୱାର ଜେନେରେସନ୍ ପରେ ଟୋଟାଲ୍ ମିଶିକିରି ପାଖାପାଖି 1,50,000 ପାଖାପାଖି ଆଉଟଫ୍ଲୋ ଅଛି ବର୍ତ୍ତମାନ ହୀରାକୁଦରୁ। 30 ତାରିଖ ଦିନ 10ଟା 11ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବା। ଅନଡିଭାଇଡ଼େଡ଼ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ନରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ଼ ଡିସଚାର୍ଜ ପାଖାପାଖି 5 ଲକ୍ଷ, 5 ଲକ୍ଷ 20 30 ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ଆଉ ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news for us. Baitarani ଆସ୍ତେ ଗ୍ରାଜୁଆଲି ବଢ଼ୁଛି, ବଟ୍ ବୈତରଣୀର ବି ଲେଭୁଲ୍ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ୍ ତଳେ ଅଛି, 17.83 ଜାଗାରେ ଅଛି। ବର୍ତ୍ତମାନ ପ୍ରବାହିତ ହେଉଛି ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ 6, ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani.
Sambalpur senior reporter Shravan Pati ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରବଣ, ସମୁଦାୟ ବର୍ତ୍ତମାନ ସମୟରେ 20ଟି ଗେଟ୍ ଦେଇକି ବନ୍ୟାଜଳ ବାହାରୁଛି, ପ୍ରବାହିତ ହେଉଛି। ଏବେ ସ୍ଥିତି ଉପରେ କେମିତି ନଜର ରଖାଯାଇଛି? ଅର୍ଥାତ୍ ଏ 20ଟି ଗେଟ୍ ଦେଇକି ବନ୍ୟାଜଳ ବାହାରିବ ନା ପରବର୍ତ୍ତୀ ସମୟରେ ପୁଣି ଖୋଲା ହେବ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଯାହା ହୀରାକୁଦ ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ଯାହା ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ନାହିଁ ଏବଂ ଯୋଉ 20ଟି ଗେଟ୍ ଖୋଲା ଯାଇଛି, ସେ 20ଟି ଗେଟ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖୋଲା ରହିବ। କାରଣ ହୀରାକୁଦ ଜଳଭଣ୍ଡାରକୁ କିଛି ଖାଲି କରିବାକୁ ପଡିବ, କାରଣ ଆଗକୁ ବର୍ଷା ରହିଛି। ଯଦି ବର୍ଷା ଜୋର ହଉଛି, ପରିମାଣ ବଢି ଯାଉଛି ବର୍ଷାର, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ ଅଞ୍ଚଳରୁ ବ୍ୟାପକ ମାତ୍ରାରେ ଜଳ ଆସିଥାଏ, ଯାହା ଫଳରେ କି ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ସଠିକ ରୂପେ କରିନପାରି ଯଦି ହୀରାକୁଦ ଗେଟ୍ ଖୋଲିଦେବ, ତାହେଲେ ନିହାତି ଭାବେ ତଳମୁଣ୍ଡ ପାଇଁ ଅସୁବିଧା ହେବ। ଏଥିପାଇଁ 20ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମଧ୍ୟ ଇନଫ୍ଲୋ ଯୋଉଟା ରହିଛି 2,89,160 166 କ୍ୟୁସେକ ଜଳ ବର୍ତ୍ତମାନ ଇନଫ୍ଲୋ ହଉଛି ଜଳଭଣ୍ଡାରକୁ। ସେଭଳି ଭାବରେ ଜଳଭଣ୍ଡାରରୁ 3,49,829 କ୍ୟୁସେକ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି ବିଭିନ୍ନ କେନାଲ ମାଧ୍ୟମରେ ଏବଂ ପାୱାର ହାଉସ ମାଧ୍ୟମରେ। ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆମେ ଦେଖିବା ଜଳଭଣ୍ଡାରକୁ କର୍ତ୍ତୃପକ୍ଷ ଖାଲି କରିବାକୁ ଚାହୁଁଛନ୍ତି ଏବଂ 605 ର 610 ମଧ୍ୟରେ ରଖିବା ପାଇଁ ଚାହିଁବେ, କାରଣ ଆଗକୁ ଯୋଉ ବର୍ଷା ରହିଛି, ଅଗଷ୍ଟ 15 ସୁଦ୍ଧା ହୀରାକୁଦ ଜଳଭଣ୍ଡାର 615 ଫୁଟ ପାଣି ରହିବ। ତେଣୁକରି ସେଥିପାଇଁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଜି 20ଟି ଗେଟ୍ ଖୋଲା ଯାଇଛି। 20ଟି ଗେଟ୍ରେ ଯୋଉ ଭଳି ପାଣି ଛଡାଯାଇଛି, ତାକୁ ଯଦି ଆମେ ଦେଖିବା ତ ରାଜ୍ୟରେ କୌଣସି ପ୍ରକାର ବନ୍ୟା ସ୍ଥିତି ନାହିଁ କି ସମ୍ବଲପୁରରେ ମଧ୍ୟ ବନ୍ୟା ସ୍ଥିତି ସେଭଳି ଉପୁଜିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଶ୍ରବଣ, ଇନଫ୍ଲୋ ବର୍ତ୍ତମାନ କେମିତି ରହିଛି ଉପର ମୁଣ୍ଡରେ? ଯଦିଓ ବର୍ଷା ନାହିଁ, ବର୍ତ୍ତମାନ ସାର୍ ଇନଫ୍ଲୋ କେତେ ରହିଛି ଏବଂ ଯେତିକି ଇନଫ୍ଲୋ ରହୁଛି ସେ ଅନୁସାରେ ଆଉଟଫ୍ଲୋ ମଧ୍ୟ ହେଉଛି, ଇଏ ସ୍ୱାଭାବିକ କଥା ନା ଏଥିରେ କିଛି ଅସ୍ୱାଭାବିକତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇନଫ୍ଲୋ ପ୍ରାୟ ଆମେ ଯଦି କହିବା 2,90,000 କ୍ୟୁସେକ ଜଳ ରହିଛି, ଯୋଉଟା କି କମିବା କଥା। ଯେହେତୁ ଉପର ମୁଣ୍ଡରେ ଆଗରୁ ବର୍ଷା ହୋଇଛି, ସେଇ ଯୋଉ ପାଣିଟି, ଯୋଉ ବଳକା ପାଣିଟି ରହିଛି, ସେ ବଳକା ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ଯେହେତୁ ଆଜି ସକାଳୁ ଆଉ ବର୍ଷା ନାହିଁ, ତେବେ ନିଶ୍ଚିତ ରୂପେ ଏହା ଧୀରେ ଧୀରେ କମିଯିବ। ବର୍ତ୍ତମାନ ଯେହେତୁ 617 ଫୁଟ ରହିଛି, ଏହା ପୂର୍ବରୁ ଯଦି ଆମେ ଦେଖିବା ତ 617ରୁ ଉପରେ ରହିଥିଲା ପାଣି, ତ ବର୍ତ୍ତମାନ ଗୋଟେ ପଏଣ୍ଟ କମିଛି। ତ ନିଶ୍ଚିତ ରୂପେ ଧୀରେ ଧୀରେ ପାଣି କମୁଛି। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ଜଳଭଣ୍ଡାର ଯୋଉ ନିଷ୍କାସନ ଯୋଉ କରାଯାଉଛି, ଯୋଉ ବନ୍ୟା ଜଳ, ତାହା ଅଧିକ ରହିଛି। ତେଣୁକରି ଆମେ ନିଶ୍ଚିତ ରୂପେ ଆମେ ଭାବିବା ଯେ ମାନେ ଧୀରେ ଧୀରେ ଜଳଭଣ୍ଡାର ଯୋଉ ଇନଫ୍ଲୋଟା ରହିଛି ତାହା କମିବ। ଏବଂ ଯେମିତି ପୂର୍ବରୁ ମୁଖ୍ୟଯନ୍ତ୍ରୀ କହିଥିଲେ, 2 ଦିନ ଧରି 20ଟି ଗେଟ୍ ଖୋଲା ରହିବ। ତେଣୁକରି ହୁଏତ ଜଳ ପରିଚାଳନାକୁ କିଭଳି ସୁବିଧା କରାଯାଇ ପାରିବ ଏବଂ ସୁବ୍ୟବସ୍ଥିତ ମଧ୍ୟରେ ରଖାଯାଇ ପାରିବ ଯେ ତଳ ମୁଣ୍ଡରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏଇଠୁ ଯୋଉ 20ଟି ଗେଟ୍ ଖୋଲା ଯାଇଛି, ଇଏ 30 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ମୁଣ୍ଡଳିକୁ।
ତେଣୁକରି 30 ତାରିଖ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ ଫ୍ଲୋ ରହିବ, ଯାହା ଛଡ଼ାଯାଇଛି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ସମୟରେ ସବୁଦା 20ଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ କଥା ହେଉଛି ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ସ୍ଥିତି ଉପରେ ନଜର ରଖାଯାଇଛି। ଆଗକୁ ବର୍ଷା ହେଲେ କ'ଣ ପଦକ୍ଷେପ ନିଆଯିବ, କ'ଣ ଗେଟ୍ ଖୋଲାଯିବ ନା ଗେଟ୍ ବନ୍ଦ କରାଯିବ, ସେ ବାବଦରେ ମଧ୍ୟ ପୁରା ନଜର ରଖିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।